ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରାତକାଳରୁ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରିବା ସହିତ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ। ପ୍ରାତକାଳୀନ ଆମର ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି ପଶ୍ଚିମ ଦ୍ୱାର ପାର୍ଶ୍ୱର ଦୃଶ୍ୟ। ଯେଉଁ ପଶ୍ଚିମ ଦ୍ୱାର ପାର୍ଶ୍ୱରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଅବକାଶନୀତି ଅନୁଷ୍ଠିତ। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଭକ୍ତଟିଏ ଆସି ପହଞ୍ଚିଗଲେ ସେ ନିଜକୁ ଧନ୍ୟ ମନେ କରେ। ସିଂହଦ୍ୱାରରେ ବେତବାଡ଼ି ବାଜନ୍ତେ ପାତକ ଯାଏ ଛାଡ଼ି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ଭିଡ଼ା ଭିଡ଼ି। ଏ ପ୍ରାଚୀନ ଗୀତ ମଧ୍ୟ ଆଜି ଚରିତାର୍ଥ ହେଉଛି। ଜନ୍ମାଦସ୍ୟ ଯତନ୍ମୟାଦି ତରତଶ୍ଚାର୍ଥେ ସୁଭିଜ୍ଞಂ ସ୍ୱରାଟ୍ ତେନ ବ୍ରହ୍ମହୃଦା ଜଆଦି କବୟୋ ମୁହ୍ୟନ୍ତି ଯତ ସୂରୟଃ। ତେଜୋ ବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟಂ ପରମ ଧୀମହି। ଏ ସତ୍ୟ ଉପରେ ଏ ଧରିତ୍ରୀ ବିରାଜମାନ କରିଛି, ଯାହାଙ୍କର ଇଚ୍ଛାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ ଜଗତ ସୃଷ୍ଟି, ସେ ହେଉଛନ୍ତି ସେଇ ସର୍ବଜ୍ଞ ଯିଏ ବ୍ରହ୍ମାଦି ଦେବତାମାନଙ୍କର ପ୍ରପୂଜିତ। ବ୍ରହ୍ମାଦି ଦେବତାମାନେ ତାଙ୍କୁ ସ୍ତୁତି କରିଥାନ୍ତି, ଯାହାଙ୍କ ଯୋଗୁଁ ଜଳ ସ୍ଥଳ ସମସ୍ତ ବ୍ୟବସ୍ଥା ତାଙ୍କ ଇଚ୍ଛାରେ ନିର୍ମିତ, ସେଇ ଭଗବାନ କାଳିଆ ସାଆନ୍ତେ। ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକ ମଧ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବାସ୍ତବରେ ପ୍ରଯୁଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖିବେ ଏ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଟିଏ ପହଞ୍ଚିଗଲେ ତାର ଯେତେ ଯାହା ଦୁଃଖ ସୁଖ ଥାଏ ତା ଭିତରୁ ତାର ଅଧେ ହେଉଛନ୍ତି ମୋଚନ ହେଇଯାଏ, କାରଣ ସେ ଧାମରେ ପହଞ୍ଚିଗଲା। ଲୋକାଚାର କଥା ଅନୁସାରେ ଅଛି, ଆରେ ଭାଇ ଧାମ ରହିଗଲା କ'ଣ ନା ବୋଧ ହୁଏ କୌଣସି ଗୋଟେ ଅସୁବିଧା ଭିତରେ ଥିଲା, ସେ ତା ଭିତରୁ ବଞ୍ଚିଗଲା, ଅଟକିଗଲା, ତେଣୁ ଧାମ ରହିଗଲା ଶବ୍ଦ ବି ଆସେ। ଆଜି ପବିତ୍ର ସୋମବାର, ଭଗବାନ ଶିବଙ୍କ ପାଇଁ ବାରଟି ହେଉଛି ପ୍ରଶସ୍ତ।
ଯଦି ଚ ପ୍ରତ୍ୟେକ ଦେବତାମାନଙ୍କର ପ୍ରତ୍ୟେକ ଦିନ ଅର୍ଚ୍ଚନ ବନ୍ଦନ ହେଇପାରିବ, ବିଶେଷ ଦୃଷ୍ଟିରୁ ଚିନ୍ତା କଲେ ସୋମବାରଟି ସର୍ବାଦୌ ଶିବଙ୍କ ପାଇଁ ପ୍ରଶସ୍ତ। ଭଗବାନ ଶିବ ଶ୍ରୀକ୍ଷେତ୍ରରେ ପ୍ରଖ୍ୟାତ ଭାବରେ ଆପଣମାନେ ଜାଣନ୍ତି ପଞ୍ଚ ମହାଦେବ। କାରଣ ଏ ସଂସ୍କୃତି ମଧ୍ୟରେ जो रुद्र स ସ୍ୱୟଂ ବିଷ୍ଣୁର, ଯୋ ବିଷ୍ଣୁ ସ ମହେଶ୍ୱର, ଉଭୟୋରନନ୍ତରମ ନାସ୍ତି ପବନାକାଶୟୋରିବ। ଶିବ ବିଷ୍ଣୁ, ବିଷ୍ଣୁ ଶିବଙ୍କ ମଧ୍ୟରେ ପାର୍ଥକ୍ୟ କିଛି ନଥାଏ। କାରଣ ଆମେ କେବଳ ଆମ ଦୃଷ୍ଟିରେ ସବୁ ହେଉଛି, ଆମେ ଅଲଗା ଅଲଗା ଦେଖୁଛେ। ଯେତେବେଳେ ଆଧ୍ୟାତ୍ମିକ ଜଗତ ଭିତରକୁ ପ୍ରବେଶ କରିଯିବା, ସେତେବେଳେ ସବୁଗୁଡ଼ିକ ସମାନ ଦେଖାଯିବ। ସେଥିପାଇଁ ଯେଉଁ ସ୍ଥାନରେ ଭଗବାନ ଶିବ ଯମ ସଂଯମନାଶନ, ଯମଙ୍କର ସଂଯମନାଶ ଯେଉଁ କ୍ଷେତ୍ରରେ ହେଇଯାଏ ବୋଲି କୁହାଯାଏ, ଏବଂ ଯମଙ୍କ ଦ୍ୱାରା ଉପାସିତ ଈଶ୍ୱର ମଧ୍ୟ ଏଠି ପୂଜା ପାଉଛନ୍ତି ଯମେଶ୍ୱର, ଯିଏକି ଯମଙ୍କ ଦ୍ୱାରା ମଧ୍ୟ ଉପାସିତ। ଯଦି ଚ କଣ୍ଡୁମୁନିଙ୍କର ଦ୍ୱାରା ପ୍ରତିଷ୍ଠିତ ବୋଲି ମତ ଆସେ, ଅତିବଡ଼ି ଜଗନ୍ନାଥ ଦାସ କହିଥାନ୍ତି, ତଥାପି ଭଗବାନ ଯମ ସଂଯମନାଶନମ। ସେଥିପାଇଁ ଶ୍ରୀ ଶ୍ରୀ ଯମେଶ୍ୱର ମହାପ୍ରଭୁ ମଧ୍ୟ ଏଠି ହରିହରାତ୍ମକ ଉପାସନାରେ ଉପାସିତ। ଆଜି ମଧ୍ୟ ସୋମବାର, ବିଶେଷ ଭାବରେ ଯେଉଁମାନେ ଭଗବାନ ଶିବଙ୍କୁ ସୋମବାରରେ ଦର୍ଶନ କରିଥାନ୍ତି, ସାନ୍ନିଧ୍ୟ ଲାଭ କରିଥାନ୍ତି, ତାଙ୍କର ପୁଣ୍ୟ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରକୁ ଏବେ ବି ମଧ୍ୟ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ପ୍ରବେଶ କରିବା ପାଇଁ ଅପେକ୍ଷାରତ ଥିଲେ ମଧ୍ୟ ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ ସାରି ମଧ୍ୟ ଫେରିଲେଣି। ଶ୍ରୀକ୍ଷେତ୍ର ହରିହର ଉପାସନା ମଧ୍ୟରେ ଶ୍ରୀ ଲୋକନାଥ ମହାପ୍ରଭୁ, ଯିଏକି ସ୍ୱତନ୍ତ୍ର ଭାବରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ପ୍ରପୂଜିତ ତ୍ରେତୟା ଯୁଗରେ, ଯାହାଙ୍କର ପୂର୍ବ ନାମ ହେଉଛି ଅଲାବୁକେଶ୍ୱର, ସଦା ସର୍ବଦା ଯାହାଙ୍କର ଗମ୍ଭୀରା ଜଳମଗ୍ନ। ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁ ସ୍ୱୟଂ କେବଳ ତାଙ୍କର ଦର୍ଶନ, ପ୍ରାକୃତ ଦର୍ଶନ ମିଳିଥାଏ। ଏତତ ବ୍ୟତୀତ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସେଇ ଶ୍ରୀଲିଙ୍ଗ ମହାପ୍ରଭୁ ଜଳ ମଧ୍ୟରେ ମଗ୍ନ, ତ୍ରିଶୃଙ୍ଗ ବୃଷଭ ବାହନ ଭାବରେ ତ୍ରିପାଦ ଗୁପ୍ତ ଏବଂ ଗୋଟିଏ ପାଦକୁ ପ୍ରକାଶ କରି ବିରାଜମାନ କରିଛନ୍ତି ଭଗବାନ ଲୋକନାଥଙ୍କର ମନ୍ଦିର ମଧ୍ୟରେ। ମାର୍କଣ୍ଡେଶ୍ୱର ମନ୍ଦିର ସେଇଭଳି ଭାବରେ ମଧ୍ୟ ଗୋଟିଏ ପ୍ରାଚୀନ ମନ୍ଦିର। ଚାରି ଆଶ୍ରମ ମଧ୍ୟରେ ମାର୍କଣ୍ଡ ପୁଷ୍କରିଣୀ ମଧ୍ୟ ପ୍ରାଚୀନ ପୁଷ୍କରିଣୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାମୃତ୍ୟୁଞ୍ଜୟ, ଯିଏକି ମାର୍କଣ୍ଡ ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ଯିଏ ସପ୍ତ ବର୍ଷକୁ ସପ୍ତକଳ୍ପ ଯାହାଙ୍କର ପରମାୟୁ ବଢ଼ିଗଲା, ସେଇ ମାର୍କଣ୍ଡ ମୁନିଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଅନେକ ରିଷ୍ଟ ମଧ୍ୟ କ୍ଷୟ ହୁଏ। ସେଥିପାଇଁ ଆପଣମାନେ ଦେଖିବେ ଭଗବାନ ଶଙ୍କରଙ୍କ ପାଖରେ ଅନେକ ସମୟରେ ଭକ୍ତମାନେ ସବୁ ଅଭିଷେକ କରିଥାନ୍ତି। ପ୍ରତ୍ୟେକ ଶିବ ଶୈବାଳୟରେ ଶିବଙ୍କ ପାଖରେ ବିଭିନ୍ନ ପ୍ରକାର ଅଭିଷେକ ଅଛି। ଜଳାଭିଷେକ ଅଛି, କ୍ଷୀରାଭିଷେକ ଅଛି, ଘୃତାଭିଷେକ ଅଛନ୍ତି, ଭସ୍ମାଭିଷେକ ଅଛନ୍ତି, ମହାପ୍ରଭୁଙ୍କର ଇକ୍ଷୁରେ ରସରେ ମଧ୍ୟ ଅଭିଷେକ ଅଛନ୍ତି, ନାରିକେଳ ହେଉଛନ୍ତି ଜଳରେ ମଧ୍ୟ ଅଭିଷେକ ଅଛନ୍ତି। ଅନେକ ପ୍ରକାର ଭଗବାନଙ୍କର ଅଭିଷେକ ଶିବଙ୍କ ପାଖରେ କରାଯାଇଥାଏ। ଭଗବାନ ଶିବ, ଯେଉଁ ଶିବଙ୍କ କଥା ଆମେ ଆଲୋଚନା କରୁଛେ, ମାର୍କଣ୍ଡେୟ ମହାନ ଶିବ, ପଞ୍ଚ ପାଣ୍ଡବ ମଧ୍ୟରେ ମହାପ୍ରଭୁ ସ୍ୱତନ୍ତ୍ର। ମାର୍କଣ୍ଡେଶ୍ୱରଙ୍କୁ ଅଘୋର ଶିବ ବୋଲି କୁହାଯାଏ, ଯେଉଁଠାରେ କି ଋଷି ପଞ୍ଚମୀ ନୀତି ମହାପ୍ରଭୁଙ୍କର ମହାଲକ୍ଷ୍ମୀ କରିଥାନ୍ତି ଏବଂ ମାର୍କଣ୍ଡେଶ୍ୱରଙ୍କ ଠାରୁ ଋଷି ପଞ୍ଚମୀ ବ୍ରତକୁ ଶ୍ରବଣ କରନ୍ତି ବୋଲି ମଧ୍ୟ କଥା ଅଛି। ଏବଂ ଭଗବାନ ସେଇ ମାର୍କଣ୍ଡେଶ୍ୱର, ଯାହାଙ୍କ ପାଖରେ ବଳଭଦ୍ର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରାବଣ ମାସର ପୂର୍ଣ୍ଣମୀରେ ଏବଂ ଅନେକ ପ୍ରକାର ରୀତିନୀତି ସହିତ ଯାହାକି ରହିଛି ମାର୍କଣ୍ଡ ସରୋବରର ସଂଲଗ୍ନ ଭଗବାନଙ୍କର, ଯାହାକି ଆମେ ଆଲୋଚନା ଯେଭଳି ଭାବରେ କରୁଥିଲେ, ଋଷି ପଞ୍ଚମୀ, ଗହ୍ମା ପୂର୍ଣ୍ଣମୀରେ ବଳଭଦ୍ରଙ୍କର ଜନ୍ମ ଏବଂ କାଳୀୟ ଦଳନ ଏକାଦଶୀରେ ଭଗବାନଙ୍କର ମଧ୍ୟ ସେଠି ସ୍ୱତନ୍ତ୍ର ଭାବରେ କାଳୀୟ ଦଳନ ଲୀଳା ଅନୁଷ୍ଠିତ ହୋଇଥାଏ। ତେଣୁ ଏସବୁ ମହାନ ନୀତି ସହିତ ପ୍ରଭୁଙ୍କର ସୁଦର୍ଶନ ବିଜେ କରନ୍ତି। ବର୍ଷକରେ ପୁଣି ସେ ସ୍ଥାନକୁ ଚାରି ଆଶ୍ରମକୁ ସୁଦର୍ଶନଙ୍କର ବିଜେ ରହିଛି। ତା ମଧ୍ୟ ମାର୍କଣ୍ଡଙ୍କର ଆଶ୍ରମ ଶ୍ରାବଣ ପୂର୍ଣ୍ଣମୀରେ, ରାଧାଷ୍ଟମୀରେ, କୁମାର ପୂର୍ଣ୍ଣମୀରେ, ଏସବୁ ତିଥିମାନଙ୍କରେ ସୁଦର୍ଶନଙ୍କର ବିଜେ ମଧ୍ୟ ରହିଛି ଚାରି ଆଶ୍ରମକୁ। ଅପର ପାର୍ଶ୍ୱରେ ଭଗବାନ ଶିବଙ୍କର, କାରଣ ଯେକୌଣସି ଶିବଙ୍କ ପାଖରେ ଅଭିଷେକ କଲେ ମଧ୍ୟ ରିଷ୍ଟ ଖଣ୍ଡନ ହେବ। ସେ ହେଉଛନ୍ତି ମହାମୃତ୍ୟୁଞ୍ଜୟ। କାରଣ ବିଶେଷ ଭାବରେ ଆପଣମାନେ ଦେଖିବେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କର ବିଭିନ୍ନ ପ୍ରକାର ଜାତକରେ ରିଷ୍ଟା, ବିଭିନ୍ନ ରିଷ୍ଟ ଥାଏ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି ନବଗ୍ରହମାନଙ୍କର ରିଷ୍ଟ ପ୍ରତିଫଳିତ ହେଲେ ଭଗବାନ ଶଙ୍କରଙ୍କର ଉପାସନା କରି ଭକ୍ତମାନେ ଶିବାଳୟରେ ମଧ୍ୟ ଅର୍ଚ୍ଚନ, ବନ୍ଦନ, ଅଭିଷେକ ଇତ୍ୟାଦି କରନ୍ତି। ବିଶେଷ ଭାବରେ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କଲେ ଅଖଣ୍ଡ ପୁଣ୍ୟ ହୋଇଥାଏ, ଜନ୍ମ ଜନ୍ମାନ୍ତରର ପାପ ତାପ ନାଶ ହୁଏ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଯଥାର୍ଥରେ କୁହାଯାଏ, ତ୍ରିଗୁଣಂ ତ୍ରିଗୁଣାକାରಂ ତ୍ରିଜନ୍ମಂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱଦଳ ଶିବାର୍ପଣಂ ତ୍ରିଶାଖୈ ବିଲ୍ୱପତ୍ରୈ ଚ ଅଚ୍ଛିଦ୍ରୈ କୋମଳୈ ଶୁଭୈଃ ତବ ପୂଜା କରିଷ୍ୟାମି ବିଲ୍ୱଦଳ ଶିବାର୍ପଣಂ। ଭଗବାନ ଶିବଙ୍କୁ ବେଲପତ୍ରରେ ପୂଜା କରାଯାଏ, କାରଣ ବିଲ୍ୱପତ୍ର ନହେଲେ ଭଗବାନ ଶିବଙ୍କର ପୂଜା ହେଇପାରିବ ନାହିଁ। ସେଥିପାଇଁ ଯେଉଁମାନେ ଅଭିଷେକ ସହିତ ବେଲପତ୍ରରେ ଭଗବାନ ଶିବଙ୍କର ପୂଜା କରନ୍ତି, ତାଙ୍କର ଅନେକ ରିଷ୍ଟ ଖଣ୍ଡନ ହେବା ସହିତ ଜନ୍ମ ଜନ୍ମାନ୍ତରର ବିବିଧ ପ୍ରକାର ପାପ ମହାପ୍ରଭୁ ମୋଚନ କରିଥାନ୍ତି। ଶ୍ରୀକ୍ଷେତ୍ରରେ ସେଭଳି ଭାବରେ ସୀମା ପ୍ରତୀଚି କ୍ଷେତ୍ରସ୍ୟ ଶଙ୍ଖାକାରସ୍ୟ ମୂର୍ଦ୍ଧନି ସର୍ବକାମ ପ୍ରଦୋ ଦେବ ସଆସ୍ତେ ବୃଷଭଧ୍ୱଜ ଶଙ୍ଖାଗ୍ରେ ନୀଳକଣ୍ଠ ସ୍ୟାଦେତତଃ କ୍ରୋଶ ସୁଦୁର୍ଲଭ ପରମಂ ପାବନಂ କ୍ଷେତ୍ରಂ ସାକ୍ଷାଂ ନାରାୟଣସ୍ୟ ବେହି। ଏ ବାକ୍ୟ ଗୁଡ଼ିକ ମଧ୍ୟ ଧର୍ମଶାସ୍ତ୍ରରେ ରହିଛି। ଶ୍ରୀକ୍ଷେତ୍ରର ଏ ଶଙ୍ଖ ଆକାର ଶ୍ରୀକ୍ଷେତ୍ର, ତା ମଧ୍ୟରେ ଭଗବାନଙ୍କର ସେଇ ଶ୍ରୀ ନୀଳକଣ୍ଠେଶ୍ୱର, ଯିଏକି ଭଗବାନ ନୀଳକଣ୍ଠ ଇନ୍ଦ୍ରଦ୍ୟୁମ୍ନ ସରୋବର ତୀରରେ ବିରାଜମାନ କରିଛନ୍ତି। ଶଙ୍ଖ କ୍ଷେତ୍ର ସେଇଠାରୁ ମଧ୍ୟ କୁହାଯାଇଛି ଯେ ଶଙ୍ଖ କ୍ଷେତ୍ରର ଗୋଟିଏ ସୀମା ପ୍ରତୀଚି କ୍ଷେତ୍ରସ୍ୟ ମୂର୍ଦ୍ଧନି। ତେଣୁ ଶଙ୍ଖ କ୍ଷେତ୍ରର ଅଗ୍ରଭାଗ ସେଇଠାରୁ ନୀଳକଣ୍ଠେଶ୍ୱରଙ୍କ ଠାରୁ କ୍ଷେତ୍ରଟି ସ୍ୱତନ୍ତ୍ର ଭାବରେ ବିଲ୍ଲେଶ୍ୱର ପର୍ଯ୍ୟନ୍ତ କୋଣାକାର ହୋଇଯାଇଛନ୍ତି। ସେଥିପାଇଁ ସେ ଏକ ପାର୍ଶ୍ୱରେ ରହିଛନ୍ତି ବୋଲି କୁହାଯାଏ, ଗୋଟିଏ ପାର୍ଶ୍ୱ ସୀମାରେ। ତାଙ୍କୁ ମଧ୍ୟ ଆରାଧନା କଲେ ପଞ୍ଚ ମହାଦେବ ମଧ୍ୟ ଭଗବାନଙ୍କର ଅନେକ ପ୍ରକାର ଯାତ୍ରାରେ ସାମିଲ ହେଇଥାନ୍ତି। ସେଠାରେ ପ୍ରଭୁଙ୍କର ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ମଧ୍ୟ ହୋଇଥାଏ, କାରଣ ପଞ୍ଚ ପାଣ୍ଡବମାନଙ୍କୁ ବୋଲି ତାଙ୍କୁ କୁହାଯାଇଛି ଲୋକାଚାର କଥା ଅନୁସାରେ। କାରଣ ଯେହେତୁ ଭଗବାନ ମଧ୍ୟ ସତ୍ୟ ଯୁଗରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମଧ୍ୟ ଦର୍ଶନ କରିଛନ୍ତି ବୋଲି କୁହାଯାଏ। ଲୋକାଚାର ମତରେ ମଧ୍ୟ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବଙ୍କ ସହିତ ତାଙ୍କୁ ମଧ୍ୟ ଆରୋପିତ କରିଦିଆଯାଇଛି। ତେବେ ଯାହା ହେଉନା କାହିଁ, ସୋମବାରରେ ପ୍ରତ୍ୟେକ ସ୍ଥାନରେ ଯେକୌଣସି ଶୈବ ମନ୍ଦିରରେ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ଅଖଣ୍ଡ ପୁଣ୍ୟ ହୋଇଥାଏ ଏବଂ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ହୁଏ, ଏଥିରେ ସନ୍ଦେହ ନାହିଁ। ଏତଦ୍ ବ୍ୟତୀତ ପଞ୍ଚ ପାଣ୍ଡବମାନଙ୍କର ବିବାହ ଅବସରରେ ଲକ୍ଷ୍ମୀଙ୍କ ଜଗମନରେ ମହାପ୍ରଭୁଙ୍କ ପ୍ରତିନିଧି ଦୋଳଗୋବିନ୍ଦଙ୍କ ଉପସ୍ଥିତିରେ ମଧ୍ୟ ପଞ୍ଚ ମହାଦେବଙ୍କର ପଞ୍ଚଗ୍ରାସୀ ବ୍ୟବସ୍ଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଅର୍ଥାତ୍ ରୁକ୍ମିଣୀ ହରଣ ବିବାହ ଅବସରରେ ମଦନମୋହନ ଭୂଦେବୀ ବରବଧୂ ସାଜି କାମେଶ୍ୱରଙ୍କ ମନ୍ଦିରରେ ପଞ୍ଚଗ୍ରାସୀ ଗ୍ରହଣ କରିଥାନ୍ତି। ଇଏ ମଧ୍ୟ ହରିହର ଉପାସନାକୁ ସ୍ୱତନ୍ତ୍ର ଭାବରେ ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଉଜ୍ଜୀବିତ କରି ରଖିଛି ଏ ସଂସ୍କୃତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ଶୈବାଳୟମାନଙ୍କରେ ଯେଉଁମାନେ ଶୈବାଳୟରେ ଅଭିଷେକ କରନ୍ତି, ବିଭିନ୍ନ ଲୋକ ମଧ୍ୟ ଅଭିଷେକ ଅନେକ ପ୍ରକାର ଅଛି, ତା ଭିତରେ ଯେଉଁମାନେ ଶୈବାଳୟରେ ଅଭିଷେକ କରନ୍ତି ତାଙ୍କର ମଧ୍ୟ ଅଖଣ୍ଡ ପୁଣ୍ୟ ହୁଏ। ନାନା ରିଷ୍ଟ ଖଣ୍ଡନ ପାଇଁ ବେଳେବେଳେ ବିଭିନ୍ନ ପ୍ରକାରର ଅସୁବିଧା ଥିଲେ ଶୈବାଳୟରେ ଅଭିଷେକ ଭକ୍ତମାନେ ଯାଇ କରିଥାନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ମହାପ୍ରଭୁ ଯିଏକି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଅନେକ ଶିବ ମନ୍ଦିର ଅଛି। ନିହାତି ଶିବଙ୍କର ଆରାଧନା କରିବା କଥା, ଯେହେତୁ ଆମର ପଞ୍ଚଦେବ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା। ଆମେ ଗୋଟିଏ ବ୍ୟାଘ୍ର ଦେଖୁଛେ, ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ପାର୍ଶ୍ୱରେ ଅନେକ ଦର୍ଶନାର୍ଥୀମାନେ ମଧ୍ୟ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରି ସେ ଦ୍ୱାର ପାର୍ଶ୍ୱରେ ବିବିଧ ପ୍ରକାରର ବୃକ୍ଷରାଜି ମଧ୍ୟ ଅଛି। ସାଧାରଣ ଭାବରେ କୁହାଯାଇଛି ଯେଉଁ ସୁନ୍ଦର ସୁନ୍ଦର ପୁଷ୍ପ ବୃକ୍ଷ ଗୁଡ଼ିକ ଶୋଭାବର୍ଦ୍ଧନକାରୀ ବୃକ୍ଷ ଗୁଡ଼ିକ ରୋପଣ କରାଯାଇଛି। ଭକ୍ତମାନେ ଚତୁଃପାର୍ଶ୍ୱରେ ପରିକ୍ରମା କରି ସେ ସ୍ଥାନରେ ମଧ୍ୟ କିଛି ସମୟ ସେଠି ବସୁଛନ୍ତି। ଆପଣମାନେ ଦେଖୁଛନ୍ତି ଅନେକ ସ୍ଥାନରେ ଅନେକ ଭକ୍ତମାନେ ମଧ୍ୟ ବସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ ସାରିଲା ପରେ ଯେହେତୁ ଶ୍ରୀକ୍ଷେତ୍ର ଧାମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀକ୍ଷେତ୍ର ଧାମରେ ଭକ୍ତମାନେ ଚାରିଆଡ଼େ ଯିଏ ଯେଉଁଠି ବସି ପ୍ରାତଃକାଳ ସମୟ ଭଗବାନଙ୍କୁ ଟିକେ ନିରନ୍ତର କିଏ ଜପ କରୁଛି, କିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସ୍ତୁତି କରୁଛନ୍ତି। ତେଣୁ ପ୍ରଶସ୍ତ ଭାବରେ ଆଜି ପୁଣି ସୋମବାର, ସୋମବାରରେ ବିଶେଷ ଭାବରେ ଶିବଙ୍କର ଉପାସନା, ଶିବଙ୍କର ଜଳାଭିଷେକ, ଶିବଙ୍କର କ୍ଷୀରାଭିଷେକ, ଶିବଙ୍କୁ ଲାଗି କରିବା ସାଧାରଣ ଭାବରେ ମଧ୍ୟ ଯଦି ଆମେ ଶୈବ ମନ୍ଦିରରେ ଅଭିଷେକ ଯେଉଁମାନେ ନ କରୁଛନ୍ତି, ନିହାତି ବର୍ତ୍ତମାନ ପ୍ରଭୁଙ୍କ ପାଖରେ କ୍ଷୀର ଟିକେ ଆଉ ଅନ୍ୟାନ୍ୟ ଯାହାକି ନବାତ, କଦଳୀ ଇତ୍ୟାଦି, ବେଲପତ୍ର, ଫୁଲ ନେଇ ମହାପ୍ରଭୁ ଶିବଙ୍କୁ ମଧ୍ୟ ଅର୍ପଣ କଲେ ଅଖଣ୍ଡ ପୁଣ୍ୟ ହୋଇଥାଏ, ଅନେକ ରିଷ୍ଟ ମଧ୍ୟ ଖଣ୍ଡନ ହୁଏ। ତେଣୁ ଗ୍ରହାଦି ରିଷ୍ଟ ସମୟରେ ବିଶେଷ ଭାବରେ ଭଗବାନ ଶଙ୍କରଙ୍କର ଶରଣାପନ୍ନ ହୋଇ ଭକ୍ତମାନେ ଅଭିଷେକ ଇତ୍ୟାଦି କରିଥାନ୍ତି। ତେଣୁ ପ୍ରଭୁଙ୍କର ସେ ଶିବାଭିଷେକ, ପ୍ରଭୁଙ୍କର ଅଭିଷେକ କଲେ ନିଶ୍ଚିତ ଭାବରେ ଅନେକ ପ୍ରକାରର ହେଉଛନ୍ତି ଆମକୁ ଆମର ମଙ୍ଗଳ ସାଧିତ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ସମୟରେ ଶିବାଭିଷେକ ମଧ୍ୟ ଭକ୍ତମାନେ କରିଥାନ୍ତି। ଆପଣମାନେ ଦେଖିବେ, ଗୋଟେ ଭଲ କାମ କଲେ ଅନେକ ବିଘ୍ନ ଆସେ। ଏସବୁର ନିବାରଣ ପାଇଁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କୁ ସ୍ମରଣ କରି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମର ବିଘ୍ନ ନାଶ ହେବ। ତେଣୁ ଯେଉଁ କାମ ଯେତେବେଳେ ଆମେ କରୁଛେ, ସଦାବେଳରେ ଭଗବାନଙ୍କୁ ସେ କାର୍ଯ୍ୟକୁ ଅର୍ପଣ କରାଯାଉ, ତେବେ କାର୍ଯ୍ୟ ସିଦ୍ଧ ହେଇଯିବ। ଦେବତାମାନେ ସତକର୍ମରେ ବିଘ୍ନ ମଧ୍ୟ ଯେତେବେଳେ ସୃଷ୍ଟି କରେ, କାରଣ ସତକର୍ମ ଦେବତାମାନେ ଯେତେବେଳେ କରନ୍ତି, ସେତେବେଳେ ଅସୁରମାନେ ଆସି ବିଘ୍ନ ସୃଷ୍ଟି କରନ୍ତି। ତେଣୁ ବିଭିନ୍ନ ସମୟରେ ମଙ୍ଗଳ ଭାବନାର ସହିତ ଯେକୌଣସି କାର୍ଯ୍ୟ ଆମେ କରିବା, ତାହା ଆମର ପାଇଁ ମଙ୍ଗଳଦାୟକ ହେବ। ତେଣୁ ସବୁ ସମୟରେ ଆପଣମାନେ ଦେଖିବେ, ସେଥିପାଇଁ ଗୋଟିଏ ମଙ୍ଗଳାଚରଣ ଥାଏ। ମଙ୍ଗଳାଚରଣଟିଏ ପଢ଼ିଲେ, ମଙ୍ଗଳାଚରଣ ପାଠ କରି ପ୍ରତ୍ୟେକ କାର୍ଯ୍ୟ କଲେ ତାହା ମଙ୍ଗଳପ୍ରଦ ହୁଏ, ଅନେକ ବାଧାବିଘ୍ନ ନାଶ ହୁଏ କୁହାଯାଏ। ସକାମ ଚିନ୍ତନରୁ ମନକୁ ସକାମ ଭାବନା, ନିଷ୍କାମ ଚିନ୍ତନରୁ ମନକୁ ନିଷ୍କାମ ଭାବନା ଆସିବ। ଶିବ କାମକୁ ନାଶ କରିଥିଲେ, ତେଣୁ ସେ ହେଉଛନ୍ତି ମଙ୍ଗଳମୟ। କାରଣ ଶିବ ହେଉଛନ୍ତି କାମକୁ ନାଶ କରିଥିଲେ, ସେଥିପାଇଁ ସେ ହେଉଛନ୍ତି ମଙ୍ଗଳମୟ। ତାଙ୍କର କାମନା ହିଁ ନାହିଁ ତାଙ୍କ ପାଖରେ। ସଂସାର ବିଷୟ ଚିନ୍ତା କଲେ ମନ ବିକୃତ ହୁଏ। ଈଶ୍ୱରଙ୍କ ବିଷୟରେ ଚିନ୍ତା କର, ପ୍ରଭୁଙ୍କ ସ୍ମରଣ କଲେ ମନ ଶୁଦ୍ଧ ହେଇଯିବ। ଭଗବାନ ଶିବଙ୍କୁ କେବଳ ଓମ ନମ ଶିବାୟ ଯଦି ଅଭିଷେକ କରୁଛନ୍ତି ତ ଭଲ କଥା, ନଚେତ ସୋମବାରରେ କମ୍ ସେ କମ୍ 108 ନମ ଶିବାୟ, ଓମ ନମ ଶିବାୟ ଏଇ ମନ୍ତ୍ରକୁ ଯେଉଁମାନେ ମଧ୍ୟ ଆବୃତ୍ତି କରନ୍ତି, ଶୈବାଳୟରେ ହେଉ ବା ଗୃହମାନଙ୍କରେ ହେଉ, ଯେଉଁଠି ଥାଆନ୍ତୁ, ମନ୍ତ୍ର ଆବୃତ୍ତି କରିବାରେ କିଛି ଅସୁବିଧା ନାହିଁ। ଅନେକ ପ୍ରକାରର ମଧ୍ୟ ମଙ୍ଗଳ ହୁଏ। ତାର କାରଣ ହେଉଛି ଶିବ ହେଉଛନ୍ତି ମଙ୍ଗଳମୟ ଏବଂ ପ୍ରଭୁଙ୍କର ସଦା ସର୍ବଦା ମନୁଷ୍ୟ କାମ ଅଧୀନରେ ନ ରହିଲେ ତାର ସଦା ମଙ୍ଗଳ ହେବ। କାମ ଯାହାକୁ ପରାଜିତ କରିପାରେ ସେ ହେଉଛି ଜୀବ। କାରଣ କାମ ଯାହାକୁ ପରାଜିତ କରିଦେଲା ସେ ହେଇଗଲା ଜୀବ। କାମକୁ ଯିଏ ପରାଜିତ କରେ, କାରଣ କାମକୁ ଯିଏ ପରାଜିତ କରିଦେଲା ସେ ହେଉଛି ଶିବ। କାମ ତା ପାଖରେ ହାର ମାନିଗଲା। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସ୍ତୁତି କରିବା, ଭଗବାନଙ୍କର ପାଖରେ ନିଜକୁ ସମର୍ପଣ କଲେ ଅନେକ ପୁଣ୍ୟ ହେଇଥାଏ। ତେଣୁ ସଦାସର୍ବଦା ଈଶ୍ୱରଙ୍କର ପ୍ରାପ୍ତି ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ପ୍ରୟାସ କଲେ ଦିନେ ନା ଦିନେ ଆମକୁ ଈଶ୍ୱର ପ୍ରାପ୍ତି ହେବେ। କାରଣ ସମସ୍ତେ ହେଉଛନ୍ତି ସୁଖର ସାଥୀ, ଦୁଃଖର ସାଥୀ କେହି ନୁହନ୍ତି, ଦୁଃଖର ସାଥୀ କେବଳ ଈଶ୍ୱର। ସେଥିପାଇଁ ଯେଉଁମାନେ ଭଗବାନ ଶିବଙ୍କର ଅଭିଷେକ କରନ୍ତି, ତାଙ୍କର ଦୁଃଖ ମୋଚନ ହୁଏ ପ୍ରଥମତଃ, କାରଣ ଆଉ ସମସ୍ତେ ସୁଖର ସାଥୀ। ଆପଣମାନେ ଦେଖିବେ, ପରମାତ୍ମା ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଏଇ ତ୍ରିତାପର ବିନାଶକାରୀ। ତେଣୁ ଭଗବାନଙ୍କର ଅନ୍ୟର ଦୁଃଖକୁ ସେ ଦୂର କରନ୍ତି। ଭଗବାନ ଯେତେବେଳେ କୃପା କରିବେ, ସେତେବେଳେ ଦୁଃଖ ଦୂର ହେବ। ପରମାତ୍ମାଙ୍କ ସ୍ୱଭାବ ଅତି ସୁନ୍ଦର, ସେଥିପାଇଁ ତେଣୁ ସେ ବନ୍ଦନୀୟ। ଦୁଃଖ ମନର ଧର୍ମ, ଆତ୍ମାର ଧର୍ମ ନୁହଁ। ମନୁଷ୍ୟ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରେ। ଦୁଃଖ ବେଳେ ସେ ପରମାତ୍ମାଙ୍କର ଅନୁସନ୍ଧାନ କରେ ଓ ଆନନ୍ଦ ପାଏ। ଜୀବର ସ୍ୱଭାବ ସୁନ୍ଦର ନୁହଁ, କିନ୍ତୁ ପରମାତ୍ମାଙ୍କ ସ୍ୱଭାବ ହେଲା ସୁନ୍ଦର। କାହିଁକି? କୂର୍ମାବତାର ଓ ବରାହ ଅବତାରରେ ପରମାତ୍ମାଙ୍କ ଶରୀର ସୁନ୍ଦର ନଥିଲା, କିନ୍ତୁ ତାଙ୍କ ସ୍ୱଭାବ ସୁନ୍ଦର ଥିଲା। ମନରେ ଈଶ୍ୱରଙ୍କର ବନ୍ଦନା କର, ତୁମର ସବୁ ପାପ ନାଶ ହୋଇଯିବ। ଯିଏ ମନରେ ଈଶ୍ୱରଙ୍କୁ ବନ୍ଦନା କରେ ସଦା ସର୍ବଦା, ତାର ପାପ ନାଶ ହୋଇଯାଏ। ସେଥିପାଇଁ କହିଲି, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଓମ ନମ ଶିବାୟ କିଛି ଜପ କରନ୍ତୁ କି ତ୍ରୟମ୍ବକ ମନ୍ତ୍ର କିଛି ଜପ କରନ୍ତୁ। ଏଇଟା ଆମର ନିଜସ୍ୱ ପାଇଁ କାର୍ଯ୍ୟରେ ଲାଗିବ, କାରଣ ଆମର ସେଇ ତେଲ ଲୁଣ ସଂସାର ମଧ୍ୟରେ ଆମେ ତାରି ଭିତରୁ ସମୟ କାଢ଼ି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କ ପାଇଁ ଅର୍ଚ୍ଚନ ବନ୍ଦନ ପାଇଁ ନିର୍ଦ୍ଦିଷ୍ଟ ସମୟ କାଢ଼ିବାକୁ ଇଚ୍ଛା କଲେ ମହାପ୍ରଭୁ ସମୟ ଦେବେ। ସେଥିପାଇଁ କୁହାଯାଇଛି, ଈଶ୍ୱରଙ୍କୁ ହୃଦୟରେ ବସାଅ, ପ୍ରେମରେ ବନ୍ଦନା କର, ନମସ୍କାର ପ୍ରଭୁଙ୍କୁ, ପ୍ରଭୁଙ୍କୁ ବନ୍ଧନରେ ପକାଏ। ତେଣୁ ଦୁଃଖରେ ଯିଏ ସାଥୀ ହୁଏ ସେ ହେଉଛନ୍ତି ଈଶ୍ୱର, ସୁଖରେ ଯିଏ ସାଥୀ ହୁଏ ସେ ହେଉଛି ଜୀବ। ଈଶ୍ୱର ସବୁବେଳେ ଦୁଃଖରେ ସାଥୀ ହୁଅନ୍ତି, ସେଥିପାଇଁ ସେ ବନ୍ଦନୀୟ। ଯେ ପର୍ଯ୍ୟନ୍ତ ପାଣ୍ଡବମାନେ ଦୁଃଖରେ ଥିଲେ, ସେ ପର୍ଯ୍ୟନ୍ତ ଭଗବାନ ସେମାନଙ୍କ ସାଥିରେ ଥିଲେ, କିନ୍ତୁ ଯେତେବେଳେ ସେମାନେ ସିଂହାସନରେ ବସିଲେ, ସେତେବେଳେ ଭଗବାନ ସେମାନଙ୍କୁ ଛାଡ଼ି ଚାଲିଗଲେ। ଆପଣମାନେ ମହାଭାରତ ପୃଷ୍ଠା ଜାଣିଛନ୍ତି। ପାଣ୍ଡବମାନଙ୍କର ଦୁଃଖ ସମୟରେ ଭଗବାନ ତାଙ୍କ ପାଖରେ ଥିଲେ, ତେଣୁ ତାଙ୍କର ଦୁଃଖ ତାରି ଭିତରେ ତାରି ଭିତରେ ସେ ସବୁ ମୋଚନ ହେଇଗଲା। ଯେତେବେଳେ ପାଣ୍ଡବମାନେ ସିଂହାସନରେ ବସିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଛାଡ଼ି ଚାଲିଗଲେ। ଅର୍ଥାତ ଦୁଃଖ ରହିଲେ ଭଗବାନଙ୍କୁ ସଦାସର୍ବଦା ସ୍ମରଣ ଆସେ, ସେଥିପାଇଁ ପାଖରେ ରୁହନ୍ତି। ସେ ଅଭ୍ୟାସଟା ସଦାସର୍ବଦା ଜାଗ୍ରତ ରହିଲେ ମହାପ୍ରଭୁ ସଦାବେଳେ ପାଖରେ ଅଛନ୍ତି ବୋଲି ଆମେ ତାହା ଅନୁଭବ କରିବା। ଆଉ ସେଇ ଅନୁଭବ ଆସିଲେ ଆମକୁ ବାସ୍ତବ ଆନନ୍ଦ ହିଁ ମିଳିବ। ସତକର୍ମ ସଦାସର୍ବଦା ମନୁଷ୍ୟ ଧନ ସମ୍ପତ୍ତି ପାଇବା ପାଇଁ ଯେତେ ପ୍ରଚେଷ୍ଟା କରୁଛି, ସେତିକି ପ୍ରଚେଷ୍ଟା ଯଦି ଈଶ୍ୱରଙ୍କୁ ପାଇବା ପାଇଁ କରନ୍ତା, ତେବେ ତାହେଲେ ଈଶ୍ୱରଙ୍କୁ ପାଇଯାଆନ୍ତା। କାରଣ ଆମେ ଧନ ସମ୍ପତ୍ତି ପାଇବା ପାଇଁ ପ୍ରାଣପଣେ ବହୁ ଚେଷ୍ଟା କରୁଛେ। ଈଶ୍ୱରଙ୍କୁ ପାଇବା ପାଇଁ କେହି କେବେ ହେଉଛନ୍ତି ଏତିକି ତାର ସାମାନ୍ୟ ଚେଷ୍ଟା ବି କରିନାହିଁ। ଆଉ ଯିଏ ଯେତିକି କରିଛନ୍ତି, ନିଶ୍ଚୟ ଭଗବାନଙ୍କୁ ପାଇଛନ୍ତି। ତେଣୁ ସତ୍କର୍ମ କଲେ ଈଶ୍ୱର ନିଶ୍ଚିତ ଭାବରେ ତୁମ ଘରକୁ ଆସିବେ। ଭଗବାନ ଘରକୁ ଆସିକିରି ଦର୍ଶନ ଦିଅନ୍ତି। ହଁ, କେମିତି? ଗୋପୀମାନେ ସତ୍କର୍ମ କରୁଥିଲେ, ସେଥିପାଇଁ କହ୍ନେଇ ବିନା ଆପଣମାନେ ସେ ବଞ୍ଚି ପାରୁନଥିଲେ। ଯେହେତୁ କହ୍ନେଇ ବିନା, କହ୍ନେଇ ମଧ୍ୟ ସେଇଭଳି ଭାବରେ ବିନା ଡକରାରେ ସେମାନଙ୍କ ଘରକୁ ଆସୁଥିଲେ। କାରଣ କହ୍ନେଇକି କେହି ଡାକିବାକୁ ଯାଉନଥିଲେ, କିନ୍ତୁ ସେ ବିନା ଡକରାରେ ଆସି ପହଞ୍ଚୁଥିଲେ। ତେଣୁ ସତ୍କର୍ମ ଯେତେବେଳେ କରିବା, ସେତେବେଳେ ନିଶ୍ଚିତ ଭାବରେ ଭଗବାନ ଆସିବେ। ଭଗବାନଙ୍କ ପାଖରେ ମଥାପାତି ନମସ୍କାର କରି ସମର୍ପଣ ଭାବ ରହିଲେ ପ୍ରଭୁ କୃପା ହିଁ କରନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ହାତ ଯୋଡ଼ି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ। ହାତ ଯୋଡ଼ିବା ଅର୍ଥ ତୁମର ଦୁଇ ହାତରେ ସତ୍କର୍ମ କରିବ ବୋଲି ଈଶ୍ୱରଙ୍କ ପାଖରେ ପ୍ରତିଜ୍ଞା କରୁଛ।
କାରଣ ଏ ହାତ ଯୋଡ଼ିକିରି ଆମେ ପ୍ରଭୁଙ୍କୁ ଆମର କ୍ଷମା ପ୍ରାର୍ଥନା କରୁଛେ ଏବଂ ଏ ହାତରେ ଆମେ ଭଲ କାମ କରିବା। ମଥାନତ କରିବାର ଅର୍ଥ ତୁମେ ତୁମ ବୁଦ୍ଧି ଶକ୍ତିକୁ ଈଶ୍ୱରଙ୍କୁ ସମର୍ପଣ କରୁଛ। ଭଗବାନଙ୍କର ପାଖରେ ମୁଣ୍ଡିଆ ମାରିବା, ଏହାର ଅର୍ଥ ଆମର ପ୍ରତ୍ୟେକ ବୁଦ୍ଧି ଆପଣ ବୁଦ୍ଧି ଦିଅନ୍ତୁ, ମୁଁ ନିମିତ୍ତ ମାତ୍ର। ବନ୍ଦନା କରିବା ଅର୍ଥ ଭଗବାନଙ୍କୁ ନିଜର କ୍ରିୟାଶକ୍ତି ବା ବୁଦ୍ଧିଶକ୍ତିକୁ ଅର୍ପଣ କରିବା। ଭଗବାନଙ୍କୁ ବନ୍ଦନା କଲେ ପାପ ତାପ ନାଶ ହୁଏ। ପ୍ରେମର ସହିତ ଭଗବାନଙ୍କୁ ବନ୍ଦନା କର। ଭଗବାନଙ୍କ ଦୟାରୁ ଯାହାକି ସାଗର, ସେ ଦୟାର ସାଗର, କାରଣ ତାଙ୍କୁ କୃପାର ସାଗର, ଦୟାର ସାଗର ତା କୁହାଯାଇଛି। ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ଯେଉଁମାନେ ବନ୍ଦନା କରନ୍ତି ପ୍ରତ୍ୟେକ ସମୟରେ, ସେ ତୁମ ସହିତ ନିଶ୍ଚିତ ହେଉଛନ୍ତି ପ୍ରଭୁ ସମ୍ବନ୍ଧ ରଖିବେ। ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। କାରଣ ଈଶ୍ୱର ପ୍ରେମ ସଦାବେଳେ ଚାହାନ୍ତି, ପ୍ରେମ ଦିଅନ୍ତି। ଜୀବ କିନ୍ତୁ ଈଶ୍ୱରଙ୍କୁ ବନ୍ଦନା କରେ ନାହିଁ। ଘରେ ଥିବାବେଳେ ଈଶ୍ୱରଙ୍କୁ ବନ୍ଦନା କର, ଘରୁ ବାହାରକୁ ଗଲାବେଳେ ଈଶ୍ୱରଙ୍କୁ ବନ୍ଦନା କରିବା ଉଚିତ, ବାଟରେ ଯିବା ବେଳରେ ଈଶ୍ୱରଙ୍କୁ ବନ୍ଦନା କରାଯାଏ। ସର୍ବଦା ନିରନ୍ତର ଈଶ୍ୱରଙ୍କୁ ବନ୍ଦନା କରାଯାଉ। ଯିଏ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱରଙ୍କୁ ବନ୍ଦନା କରି ତା କାର୍ଯ୍ୟରେ ସେ ଚାଲିଥାଏ, ଭଗବାନ ପ୍ରେମରେ ପ୍ରସନ୍ନ ହେଇଯାଆନ୍ତି ସେ ସେଇ ଲୋକ ପ୍ରତି, ସେଇ ଜୀବ ପ୍ରତି। ତେଣୁ ପରମାତ୍ମାଙ୍କୁ ପ୍ରେମରେ ବନ୍ଦନା କଲେ ସେ ପ୍ରସନ୍ନ ହେବେ। ପ୍ରଭୁଙ୍କୁ ସଦ୍ଭାବରେ ବାରମ୍ବାର ବନ୍ଦନା କଲେ ନିଶ୍ଚିତ ଭାବରେ ଆମର ଅଖଣ୍ଡ ଉପକାର ହେବ। ଯାହାକୁ ହେଉଛନ୍ତି ସାମାନ୍ୟ ଉପକାର ନୁହଁ, ଅଖଣ୍ଡ ଉପକାର ହେବ। ସେ ଆମ୍ଭମାନଙ୍କୁ କଥା କହିବା, ଖାଇବା ପାଇଁ ମୁଖଟିଏ ଦେଇଛନ୍ତି, ଦେଖିବା ପାଇଁ ଆଖି ଦୁଇଟି ମଧ୍ୟ ଦେଇଛନ୍ତି, ଶୁଣିବା ପାଇଁ କାନ ଦେଇଛନ୍ତି, ବିଚାର କରିବା ପାଇଁ ମନଟିଏ ଦେଇଛନ୍ତି, ସେ ସବୁ ଦେଇଛନ୍ତି। ଆମେ ତାଙ୍କୁ ଏତିକି ଟିକେ ଖାଲି ମନେ ପକେଇବା ଦରକାର। ପରମାତ୍ମା ମଣିଷକୁ ବୁଦ୍ଧି ବିଚାର ଶକ୍ତି ମଧ୍ୟ ଦେଇଛନ୍ତି। ଈଶ୍ୱରଙ୍କର ଉପକାରକୁ ସ୍ମରଣ କଲେ ସଦା ସର୍ବଦା ଈଶ୍ୱରୀୟ ଭାବ ଜାଗ୍ରତ ହୁଏ। ସଦା ସର୍ବଦା ଭଗବାନଙ୍କ ପାଖରେ ନିବେଦନ କରାଯାଏ, ମୁଁ ଆପଣଙ୍କ ପାଖରେ ଋଣୀ, ହେ ମହାପ୍ରଭୁ ଦେବାଧିଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣ ମୋ ଉପରେ ଟିକେ କୃପା କରିଥିବାରୁ ମୁଁ ଆଜି ଆପଣଙ୍କୁ ଦର୍ଶନ ପାଉଛି। ଆପଣ ମୋତେ କୃପା କରିଥିବାରୁ ମୁଁ ଆଜି ହେଉଛନ୍ତି ଯାହା ଯୋଡ଼ିଏ ଖାଇବାକୁ ପାଉଛି। କାରଣ ଆପଣଙ୍କ କୃପାରେ, ଆପଣ କୃପା କରିଥିବାରୁ ମୁଁ ଦୁଇ ଅକ୍ଷର ପାଠ ପଢ଼ିପାରିଲି। ଆପଣଙ୍କ କୃପାରୁ ମୁଁ ସଦା ହେଉଛି ଯେତିକି ସୁଖ ଦୁଃଖରେ ଅଛି, ଭଲରେ ଅଛି। ତେଣୁ ମୋର ତ ବହୁତ ପାପ ରହିଛି, ହେ ଦେବାଧି ଦେବରାଜ ମଣିମା, ମୋର ପାପ ହେଉଛି ବହୁତ, ଆପଣ ପାପକୁ ଅନ୍ତ କରନ୍ତି। କାରଣ ଯେହେତୁ ଆପଣ ହେଉଛନ୍ତି ଅନନ୍ତ, ତେଣୁ ପାପକୁ ହେଉଛନ୍ତି ଅନନ୍ତ ହିଁ ଖଣ୍ଡନ କରନ୍ତି। ସେଥିପାଇଁ ଆପଣ ଯାହା ଦେଇଛନ୍ତି ତାହା ପାଇବାର ଯୋଗ୍ୟ ମୁଁ ନୁହଁ। ଯାହା ଦେଇଛନ୍ତି ସେଇଥିରେ ସନ୍ତୋଷ ରହିଲେ ଭଗବାନ ଆହୁରି କୃପା କରନ୍ତି। ସଦା ସର୍ବଦା ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ଯାହା ଦେଇଛନ୍ତି ସେଇଥିରେ ଆଗ ସନ୍ତୋଷ ରହିବା। ସେଇଥିରେ ସନ୍ତୋଷ ରହିଲେ ଭଗବାନ ଆହୁରି ଦେବେ। ସେ ଆମକୁ ଯେତିକି ସମ୍ପତ୍ତି ଦେଇଥାନ୍ତୁ, ଯେତିକି ପ୍ରତିଷ୍ଠା ଦେଇଥାନ୍ତୁ, ଯେତିକି ଆମକୁ ହେଉଛନ୍ତି ତାଙ୍କର ପୂର୍ବଜନ୍ମର ସୁକୃତ ବଳରେ ଯାହା ଆମକୁ ସେ ଦେଇଛନ୍ତି, ସେତିକିରେ ସନ୍ତୋଷ ହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ଆହୁରି କୃପା କରିବେ। ତେଣୁ ଆପଣଙ୍କର ଉପକାର ଅନ୍ତ ନାହିଁ। ବନ୍ଦନା ଦ୍ୱାରା ଅଭିମାନର ବୋଝ କମିଯାଏ। ଆରମ୍ଭ ଓ ଶେଷରେ ଭଗବାନଙ୍କର ବନ୍ଦନା କରନ୍ତୁ, କୃଷ୍ଣଙ୍କର ବନ୍ଦନା କରନ୍ତୁ, ଜଗନ୍ନାଥଙ୍କର ବନ୍ଦନା କରନ୍ତୁ, ନୃସିଂହଙ୍କର ବନ୍ଦନା କରନ୍ତୁ ସଦାବେଳରେ। ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଆମେ କରୁଛେ, ସେତେବେଳେ ଦେବତାମାନଙ୍କର, ଭଗବାନଙ୍କର, ଯାହାଙ୍କୁ ଯେଉଁ ଦେବତାଙ୍କ ପ୍ରତି ଯାହାଙ୍କର ଶ୍ରଦ୍ଧା ଅତୁଟ ରହିଛି, ସେ ଦେବତାଙ୍କୁ ବନ୍ଦନା କଲେ ଜନ୍ମ ଜନ୍ମାନ୍ତରର ଦୁଃଖ କଟିଯାଏ। ସେଥିପାଇଁ କୁହାଯାଇଛି, ଶିବଙ୍କର ଶିବାଳୟରେ ଅଭିଷେକ ଦ୍ୱାରା ରିଷ୍ଟ ଖଣ୍ଡ, ଖାଲି ଯେ ଅଭିଷେକ କରିଦେଲେ ଯେ ରିଷ୍ଟ ଖଣ୍ଡନ ହେଇଯିବ ତା ନୁହଁ। ଶିବାଳୟରେ ଶିବଙ୍କର ଅଭିଷେକ କରିବା ସହିତ ମନ ପ୍ରାଣକୁ ଶିବଙ୍କ ପାଖରେ ଉତ୍ସର୍ଗୀକୃତ କରିବା। ସେଥିପାଇଁ କୁହାଯାଇଛି, ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହଂ ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାରୋ ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ୍। ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହମ୍। ଆତ୍ମା ହେଉଛନ୍ତି ଆପଣ, ଏ ଆତ୍ମାକୁ ଆପଣ ଜନ୍ମ ଦେଇଛନ୍ତି। ଶିବାଭିଷେକ ମାଧ୍ୟମରେ ଏ ଆତ୍ମାକୁ ଭଗବାନଙ୍କ ପାଖରେ ସମର୍ପିତ କର। କ'ଣ ହେବ ନା, ଇଏ ଆତ୍ମା ଯେଉଁ ଜୀବାତ୍ମା ୟା ଭିତରେ ଅଛି, ଏ ଶରୀର ପ୍ରତି ଭଗବାନଙ୍କର କୃପା ହେବ। ଭଗବାନ ଶିବଙ୍କର କୃପା ହେଲେ ମନୁଷ୍ୟ ନିରୋଗୀ ହୁଏ। ଶିବଙ୍କର ଅଭିଷେକ ସେଇଥିପାଇଁ କରାଯାଏ। ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି। ପୂଜାର ଅନ୍ତ, ପୂଜା କ'ଣ? ପୂଜା ରାତି ପାଇଲେ ବହୁତ ପୂଜା ହେଉଛି, କିନ୍ତୁ ପ୍ରକୃତ ପୂଜା ଆମେ କରିପାରୁନଥାଏ। ପୂଜାର ଅନ୍ତ ହେଉଛନ୍ତି ସମସ୍ତ ବିଷୟାକୁ ଆପଣଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛି ହେ ମହାଦେବ। ଭଗବାନ ଶିବଙ୍କର ଚରଣାରବିନ୍ଦରେ ଅଭିଷେକ ମାଧ୍ୟମରେ, କାରଣ ଯେ ଖାଲି ଜଳରେ ମହାପ୍ରଭୁଙ୍କୁ ଅଭିଷେକ କଲେ ସେ ଅଭିଷେକ ହେବ ତା ନୁହଁ, ଇଏ ଆତ୍ମା ମଧ୍ୟରେ ମଧ୍ୟ ଅଭିଷେକ ଅଛି। ହେ ପ୍ରଭୁ, ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଇଏ ସମସ୍ତ ବିଷୟାକୁ ମୁଁ ସମର୍ପଣ କରୁଛି। ଏ ବିଷୟ ହେଉଛି ମହାନ ଜଞ୍ଜାଳ। ସମର୍ପଣ ଭାବ। ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି, ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୁ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୁ ତବାରାଧନମ୍। ଭଗବାନ ଶଙ୍କରଙ୍କର ଆରାଧନା ଦ୍ୱାରା ମନୁଷ୍ୟର ବିବିଧ କାର୍ଯ୍ୟ ସାଧିତ ହେବା ସହିତ ନିଶ୍ଚିତ ଭାବରେ ଅଖଣ୍ଡ ପୁଣ୍ୟ ହୋଇଥାଏ। ତେଣୁ ଯଦ୍ୟତ କର୍ମ ତଦମଖିଳಂ ଶମ୍ଭୋ ତବାରାଧନମ୍ ଇତ୍ୟେବଂ ହର ପୂଜନେ ପ୍ରତିଦିନಂ ଯୋବା ତ୍ରିସନ୍ଧ୍ୟାಂ ପଠେତ। ଭଗବାନଙ୍କର ଚରଣାରବିନ୍ଦରେ ମାନସ ଉପଚାରରେ ପୂଜା କରି ଯେଉଁମାନେ ସମର୍ପଣ ଭାବରେ ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି, ମହାପ୍ରଭୁ ଶଙ୍କର ନିଶ୍ଚିତ ଭାବରେ ସେ କୃପା କରିଥାନ୍ତି। ଶଙ୍କରଙ୍କର କୃପା ହେଲେ ନିଶ୍ଚିତ ଅସାଧ୍ୟ ସାଧନ ହେଇଯାଏ, ସର୍ବମଙ୍ଗଳମୟ ହେଇଯାଏ। ସେଥିପାଇଁ ଶିବଙ୍କର ଅନ୍ୟ ନାମ ହେଉଛି ମଙ୍ଗଳମୟ, ସତ୍ୟ, ଶିବ, ସୁନ୍ଦର। ଯାହା ହଉ, ଆଜି ସମୟ ହେଇଯାଇଛି। ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।